ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ 2 ତାରିଖ ସୋମବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଶେଷ ହେଲା ଇ କେୱାଇସି ସଂଯୋଗର ଶେଷ ଅବଧି, ରହିଗଲେ 10 ଲକ୍ଷ ହିତାଧିକାରୀ। ତେବେ ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗର ଅବଧି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 28 ତାରିଖ ଶେଷ ଦିନ ଥିଲା। ଏହି ଅବଧି ବୃଦ୍ଧି ନ ହେବା ଫଳରେ ଇ କେୱାଇସି ସଂଯୋଗରୁ ଆହୁରି 10 ଲକ୍ଷ ହିତାଧିକାରୀ ବାଦ ପଡ଼ିସାରିଛନ୍ତି। ରାଜ୍ୟ ସରକାର ଅବଧି ବୃଦ୍ଧି ନ କଲେ ଏହି ହିତାଧିକାରୀଙ୍କ ଭାଗ୍ୟ କ'ଣ ହେବ, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ପ୍ରାୟ ଦେଢ଼ ବର୍ଷ ତଳେ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ ସହିତ ଇ କେୱାଇସି ସଂଯୋଗ ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଥିବା ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କ ପାଇଁ ଇ କେୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ପ୍ରଥମେ ଅଳ୍ପ କିଛି ମାସ ସମୟ ଦିଆଯାଇଥିଲା, କିନ୍ତୁ ଏହି ସମୟ ମଧ୍ୟରେ 20ରୁ 30% ଇ କେୱାଇସି ମଧ୍ୟ ସଂଯୋଗ ସମ୍ଭବ ହୋଇନି। ଫଳରେ ସରକାରଙ୍କୁ ବାରମ୍ବାର ଡେଡଲାଇନ୍ ଘୁଞ୍ଚାଇବାକୁ ପଡ଼ିଛି। ଏବେ ଇ କେୱାଇସି ସଂଯୋଗର ଆରମ୍ଭର ଦେଢ଼ ବର୍ଷ ପରେ ମଧ୍ୟ ଏହି କାର୍ଯ୍ୟ ଶେଷ ହୋଇପାରିନି। ଏବେ ବି ପ୍ରତିଦିନ ରାଜ୍ୟରେ ପ୍ରାୟ 5000 ହିତାଧିକାରୀଙ୍କ ଇ କେୱାଇସି ସଂଯୋଗ ବାକି ରହିଛି। ପରବର୍ତ୍ତୀ ଖବର, ଏଥର ରାଜ୍ୟରେ ପ୍ରବଳ ଖରା, ଏବେଠୁ ଜାରି ହେଲା ସତର୍କ ସୂଚନା। ତେବେ ଶୀତ ଋତୁ ସରିନି, ହେଲେ ଏବେଠୁ କଲବଲ କଲାଣି ଖରା, ଯାହାକୁ ନଜର ରଖି ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଭାବନାଠାରୁ ବି ଅଧିକ ଖରା ହେବ, ଯାହା କୁହାଯାଉଛି ଏଥର କଲବଲ କରିବ ହିଟ୍ ୱେଭ୍। ଏଥର ପ୍ରବଳ ତତାଇବ ଖରା, ଗରମରେ ସିଝିବ ସାରା ଓଡ଼ିଶା। ହିଟ୍ ୱେଭ୍ର ସତର୍କତା ଜାରି କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଓଡ଼ିଶାରେ ହେବ ପ୍ରବଳ ଗରମ। ଆସନ୍ତା ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଅର୍ଥାତ୍ 3 ମାସ ଧରି ଏଥର ସ୍ୱାଭାବିକଠାରୁ ଅଧିକ ତାତି ବା ଅସମ୍ଭାଳ ତାତି ଅନୁଭୂତ ହେବାକୁ ଯାଉଛି। ସ୍ୱାଭାବିକଠାରୁ ଅଧିକ ତାତି ଆକଳନ କରିଛି ଆଇଏମ୍ଡି। ଯଦି ଦେଖିବା, ଏବେଠୁ ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଏବେଠାରୁ 36 ଡିଗ୍ରୀ ପାର କଲାଣି ତାପମାତ୍ରା। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଲାଗିଲା ବଡ଼ ଝଟକା, ଆଜିଠାରୁ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। ତେବେ ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା ଆସିଛି। ହୋଲି ପୂର୍ବରୁ 1 ମାର୍ଚ୍ଚ 2026ରେ ଏଲ୍ପିଜି ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ଘରୋଇ ଗ୍ରାହକମାନଙ୍କ ପାଇଁ ଏହା ଏକ ଆଶ୍ୱସ୍ତିର ବିଷୟ ଯେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1768 ଟଙ୍କା 50 ଟଙ୍କାରେ ଉପଲବ୍ଧ ହେଉଛି। ପୂର୍ବରୁ ଏହା 1740 ଟଙ୍କା 50 ପଇସାରେ ଉପଲବ୍ଧ ହେଉଥିଲା। କୋଲକାତାରେ ଏହା ପୂର୍ବରୁ 1844 ଟଙ୍କାରେ ଉପଲବ୍ଧ ହେଉଥିଲା। ବର୍ତ୍ତମାନ ତାହା ଏବେ 1875 ଟଙ୍କା 50 ପଇସା କରାଯାଇଛି। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା, ମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ତେବେ ରାଜ୍ୟରେ ପ୍ରମୁଖ ମହିଳା ସଶକ୍ତିକରଣ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଏକ ଅନ୍ୟତମ ଯୋଜନା। ଚତୁର୍ଥ କିସ୍ତି ମୁକ୍ତି ପୂର୍ବରୁ ଲାଭାନ୍ୱିତଙ୍କ ତଥ୍ୟର ସମ୍ପୂର୍ଣ୍ଣ ପୁନଃଯାଞ୍ଚ କରାଯାଇଥିବା ବେଳେ ବର୍ତ୍ତମାନ ଅଯୋଗ୍ୟ ଲୋକଙ୍କ ନାମ ତାଲିକାରୁ ବାହାର କରାଯାଇଛି। ଏହି ସମ୍ପର୍କରେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରିନାହାନ୍ତି, ସେମାନେ ଚତୁର୍ଥ କିସ୍ତି ପାଇବେ ନାହିଁ। ସରକାରୀ ସୂଚନା ଅନୁଯାୟୀ ସେମାନଙ୍କ ପରିବାରର ଆୟ ନିର୍ଦ୍ଧାରିତ ସୀମାରୁ ଅଧିକ ରହିଛି। ସେମାନେ ସରକାରୀ କର୍ମଚାରୀ ପରିବାର ଅଂଶ କିମ୍ବା ଆୟକରଦାତା, ସେମାନଙ୍କୁ ଏହି କିସ୍ତି ଦିଆଯିବ ନାହିଁ। ଏହା ସହିତ ସେମାନେ ଭୁଲ ତଥ୍ୟ ଦେଇ ଲାଭ ନେଇଥିଲେ କିମ୍ବା ଆବଶ୍ୟକ ଦଲିଲ ପତ୍ର ସଠିକ ଭାବରେ ଦାଖଲ କରିନାହାନ୍ତି।